ସାରା ବିଶ୍ବରେ ୧୬ ବିଲିୟନ ପାସୱାର୍ଡ ହୋଇଛି ଲିକ୍। ଇଣ୍ଟରନେଟ ଇତିହାସରେ ସବୁଠାରୁ ବଡ଼ ଡାଟା ଲିକ୍ ଘଟଣା। ସାଇବର ନ୍ୟୁଜ ଏବଂ ଫର୍ବସ ଅନୁସାରେ ଏହି ଡାଟା ଲିକ୍ ଜରିଆରେ ଲକ୍ଷ ଲକ୍ଷ ୟୁଜର୍ସଙ୍କର ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଥିବା ସୂଚନା ମିଳିଛି। ଆକାଉଣ୍ଟ ହ୍ୟାକ୍, ବିଭିନ୍ନ ସ୍କାମ୍, ପରିଚୟ ସଂକ୍ରାନ୍ତ ତଥ୍ୟ ଲିକ୍ ଆଦି ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ତଥ୍ୟ ଅନୁସାରେ ଇନଫୋର୍ସ ଲିଷ୍ଟ ନାମକ ଏକ ମାଲୱେର ଜରିଆରେ ସୁସଂଗଠିତ ଭାବେ ଡାଟା ଲିକ୍ ହୋଇଛି। ଏହି ମାଲୱେର ପ୍ରୋଗ୍ରାମ ଜରିଆରେ ୟୁଜର ନେମ୍, ପାସୱାର୍ଡ ସଂଗ୍ରହ କରାଯାଇ ହ୍ୟାକରମାନଙ୍କୁ ଦିଆଯାଇଛି ଏବଂ ଏହି ହ୍ୟାକରମାନେ ଏହି ସବୁ ତଥ୍ୟକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରିବା ସହ ହ୍ୟାକରମାନଙ୍କ ନିକଟକୁ ପଠାଉଛନ୍ତି, ଯେଉଁମାନେ ଡାର୍କ ୱେବ୍ ଫୋରମରେ ବିକ୍ରି କିମ୍ବା ଅନ୍ୟ କିଛି ଲାଗି ବ୍ୟବହାର କରିଥାନ୍ତି। ଇମେଲ୍, ଗୁଗୁଲ, ଫେସବୁକ୍, ଟେଲିଗ୍ରାମ ଏବଂ ଗିଟ୍ହବ୍, ସରକାରୀ ପୋର୍ଟାଲରୁ ଏହି ତଥ୍ୟ ଚୋରି ହୋଇଥିବା କୁହାଯାଉଛି। ବିଶ୍ୱସ୍ତରୀୟ ଅପରାଧର ବ୍ଲୁପ୍ରିଣ୍ଟ ବୋଲି ଏହାକୁ ବିଶେଷଜ୍ଞମାନେ କହୁଛନ୍ତି। ଏ ପରିପ୍ରେକ୍ଷୀରେ ନିଜର ପାରମ୍ପରିକ ପାସୱାର୍ଡ ବଦଳରେ ଅତି ଜଟିଳ ପାସୱାର୍ଡ ବ୍ୟବହାର କରିବା ଲାଗି ୟୁଜରମାନଙ୍କୁ ପରାମର୍ଶ ଦେଇଛି ଗୁଗୁଲ।